ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ଥିବା। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଗୋଟେ ଝିଅ ଯେତେବେଳେ ତା ଶାଶୁଘର ଯାଇଥାଏ ନା, ମନ ଭିତରେ ତାର ଅନେକ ସ୍ୱପ୍ନ ଥାଏ, ଅନେକ ଆନନ୍ଦ ଥାଏ। ସେ କେମିତି ଭଲରେ ଚଳିବ, କେମିତି ଭଲରେ ରହିବ, ଶାଶୁଘର ସହିତ ଭଲ ବ୍ୟବହାର କରିବ। ତେଣୁ ତା ମନ ଭିତରେ ବହୁତ କିଛି ସ୍ୱପ୍ନ ଥାଏ। କିନ୍ତୁ ଯଦି ଭାଗ୍ୟର ବିଡ଼ମ୍ବନା ଥାଏ, ତାହେଲେ ସେଇ ଝିଅଟି ଏମିତି ଭାବରେ ନିଜକୁ ସଜେଇଥାଏ ଯେ ସେ ଚିନ୍ତା କରି କରି ତାର ଦୁଃଖ ସରେ ନା, କିନ୍ତୁ ଜୀବନଟା ତାର ନଷ୍ଟ ହେଇଯାଇଥାଏ। ଦର୍ଶକ ବନ୍ଧୁ, ଏମିତି ଗୋଟେ ଭଲ ଝିଅ ଥିଲା ଟିକିଲି, ଯିଏକି ତା ବାପଘର ମଧ୍ୟବିତ୍ତ ପରିବାରର ଥିଲେ। ସେ ଗୋଟେ ଭଲ ପୁଅଟିକି ବାହାଘର କରିଥିଲେ। ତାର ଗୋଟେ ଛୋଟକାଟିଆ କମ୍ପାନୀ ଥିଲା। ଟିକିଲି 10-15 ବର୍ଷ ତା ଶାଶୁଘରେ ଆରାମସେ କଟେଇଲା। ସମସ୍ତଙ୍କର ସ୍ନେହ ମମତା ସବୁକିଛି ପାଇଲା। ତାର ଗୋଟେ 10-12 ବର୍ଷର ପୁଅ ଥିଲା। ସେ ପୁଅ ବି ମାଆକୁ ବହୁତ ଭଲ ପାଏ। ବାପା ମା ଆଉ ସମସ୍ତଙ୍କର ସ୍ନେହ ଆଦର ଭିତରେ ସେ ବଞ୍ଚୁଥିଲା। ସ୍ୱାମୀ ଶାଶୁ ସମସ୍ତଙ୍କର ଆଦର ଥିଲା ତା ପ୍ରତି। କିନ୍ତୁ ଏମିତି ଦିନ ଖରାପ ପଡ଼ିଲା ଯେ ତା ସ୍ୱାମୀ ଯେତେବେଳେ କମ୍ପାନୀରେ ଗୋଟେ ମ୍ୟାନେଜରକୁ ରଖିଲେ, ସେ ମ୍ୟାନେଜର ଯିଏ, ସେ ଗୋଟେ ଝିଅଟା। ସେଇ ଝିଅଟା ଯେତେବେଳେ ଆସିକି ରହିଲା କମ୍ପାନୀରେ, ତା ସ୍ୱାମୀକି ସେ ଖରାପ ଦିଗକୁ ଟାଣି ନେଇଗଲା, ଯାହାଫଳରେ ତା ସ୍ୱାମୀର ବ୍ୟବହାର ଟିକିଲି ପ୍ରତି ବହୁତ ଖରାପ ଆସିଲା। ଆଉ ସେଇଠୁ ତାର ଆରମ୍ଭ ହେଲା ଜୀବନର ଗୋଟେ ବିରାଟ ଅନ୍ଧକାରମୟ ଭବିଷ୍ୟତ। ତେଣୁ ସିଏ ବହୁତ କଷ୍ଟ ପାଇଲା, ଯାହାଫଳରେ ସବୁବେଳେ ତା ସ୍ୱାମୀ ତା ପ୍ରତି ଆଉ ସପୋର୍ଟ ଦେଲେନି। ସବୁବେଳେ ତା ଉପରେ ରାଗ, ସବୁବେଳେ ସମସ୍ତଙ୍କର ଘୃଣା ଭାବ ଆସିଲା ତା ପ୍ରତି। କେହି ତାକୁ ବୁଝିବାକୁ ଚେଷ୍ଟା କଲେନି, ଯାହାଫଳରେ ସିଏ ଅଣନିଶ୍ୱାସୀ ହେଇଗଲା ସେ ଘରେ। ଆଉ ଏମିତି ସମୟ ଆସିଲା କି ନିଜ ପିଲା ବି ମାଆକୁ ବୁଝିପାରିବନି। ମା ଯଦି ଭଲ କଥା କହୁଥିବ, ତୁ ଚକୋଲେଟ୍ ଖାଇବୁନୁ କି ମ୍ୟାଗି ଖାଇବୁନୁ, ଏସବୁ ଭଲ, ମୁଁ ଯାହା ରୋଷେଇ କରୁଛି ତୁ ଖା। ମା କାହିଁକି କହିଲା, ମନା କଲା, ଏସବୁ ଖାଇବିନି, ମା ଉପରେ ତାର ରାଗ। ତେଣୁ ମା ନାଁରେ ବି ବେଳେବେଳେ ବାପା ନାଁରେ ମିଛରେ କହିଦେବ। ମାନେ ଏମିତି ଅସୁବିଧାର ସମ୍ମୁଖୀନ ସେ ହେଇଗଲା ଯେ ଯାହା ଫଳରେ ସେ ଭାବିଲା, ମୁଁ ଏ ଘର ଛାଡ଼ିକି ଚାଲିଯିବି। ସେଇଆ ବି କଲା। ତା ସ୍ୱାମୀ ଆଉ ତା ନିଜ ମା ଆଉ ତା ପୁଅ ସବୁ ବାହାରକୁ ଯାଇଛନ୍ତି ବୁଲିବାକୁ। ସେ ସେହି ସମୟ ଭିତରେ ସେ ଘର ଛାଡ଼ିକି ସିଏ ପଳେଇଗଲା ତା ବାପ ଘରକୁ। କିନ୍ତୁ ଯେତେବେଳେ ସେଠି ସେମାନେ ଦୀର୍ଘ 10 ଦିନ ଖଣ୍ଡେ ରହିକି ଫେରିଲେ, ସେତିକି ସମୟ ଭିତରେ ତା ସ୍ୱାମୀଟି ଜାଣିଦେଲା ଯେ ପ୍ରକୃତରେ ସେ ଯାହାକୁ ଭଲ ପାଇକି ତା ସ୍ତ୍ରୀକି ହତାଦର କରିଛି, ସେ ଭଲ ଲୋକଟା ନୁହଁ। ତା ପୁଅ ବି ଜାଣିଦେଲା, ଛୋଟ ପିଲାଟା ଜାଣିପାରିନଥିଲା, ଜାଣିଦେଲା ତା ବ୍ୟବହାରରୁ। ତେଣୁ ସେ ଘରକୁ ଫେରି ଅଣନିଶ୍ୱାସୀ ହେଇକି ତା ସ୍ତ୍ରୀକି ଖୋଜିଲା, କୁଆଡ଼େ ଗଲା। ସେ ଜାଣିନି ଯେ ତା ସ୍ତ୍ରୀ ଗୋଟିଏ ଡିଭୋର୍ସ ପେପର ଥୋଇ ଦେଇକି ତା ଦେହରେ ମଙ୍ଗଳସୂତ୍ର ହେରିକା ସବୁ କାଢ଼ିକି ଥୋଇ ଦେଇକି ପଳେଇଯାଇଛି। ତାକୁ ଯେତେବେଳେ ଦେଖିଲା, ତା ମୁଣ୍ଡ ପୁରା ବୁଲେଇ ଦେଲା। କ'ଣ କରିବ କିଛି ଚିନ୍ତା କରିପାରିଲାନି। ପୁଣି ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ିଲା ତା ବାପ ଘରକୁ। ସେଠି ଯାଇକି ତା ସ୍ତ୍ରୀକି କ୍ଷମା ପ୍ରାର୍ଥନା ମାଗି, ବହୁତ ମନ ଦୁଃଖ କରି, ତାକୁ ଭୁଲ ମାଗି ଫେରେଇ ଆଣିଲା। କହିଲା, ଚାଲ, ମୁଁ ଗୋଟା ମରିଚିକା ପଛରେ ପଡ଼ିଯାଇଥିଲି, ଯାହାଫଳରେ ତୋତେ ମୁଁ ହତାଦର କରିଥିଲି। ଦର୍ଶକ ବନ୍ଧୁ, କାହାଣୀଟି ଆମେ କ'ଣ ଶିଖିଲେ? ପ୍ରକୃତରେ ଗୋଟେ ସ୍ତ୍ରୀ ସେ କ'ଣ ଚାହେଁ ତା ସ୍ୱାମୀରୁ? ତା ସ୍ୱାମୀର ଟିକେ ସ୍ନେହ ଆଦର। ସେ କୌଣସି ଓଷା ବାର କରିଥିବ, ଛୋଟିଆ ଗିଫ୍ଟଟିଏ ଆଶା କରିଥାଏ। ସେ ଭାବୁଥାଏ, ମୋ ସ୍ୱାମୀ ବୁଲିବାକୁ ଯାଇଛି, ମୋ ପାଇଁ ଚକୋଲେଟ୍ ହଉ ବରଂ ଯଦି ଆଣିକି ଦେବେ, ସେ ବହୁତ ଖୁସି, ଯିଏ ପ୍ରକୃତ ସ୍ତ୍ରୀ ହେଇଥିବ। ଆଉ ଯଦି ଆମେ ଗୋଟେ ଲୋଭନୀୟ ଗୋଟେ ମରିଚିକା ପଛରେ ଧାଇଁବା ନା, ତାହେଲେ ସେଇଠି ଆମେ ସ୍ତ୍ରୀର ସବୁ ସ୍ନେହ ମମତା ଭୁଲିଯିବା, ଯାହା ଫଳରେ ତାକୁ ଆମେ ଆଘାତ ଦେବା। ଆଉ ଏମିତି ଆଘାତ ସହିପାରିଲେ ତ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାଲିକା ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଗାଁ। ଗାଁ ଭିତରେ ଆପଣମାନେ ବିଭିନ୍ନ ପ୍ରକାର ଆବାଜ ଶୁଣିପାରିବେ। ତେଣୁ ଗାଁ ଭିତରେ ରହିକି ଯେତେବେଳେ ଆମେ ଭିଡ଼ିଓଟି କରୁଛୁ, ତେଣୁ ବହୁତ ପ୍ରକାର ଆପଣ ଶୁଣିପାରୁଥିବେ, କିଏ କେମିତି କଥାବାର୍ତ୍ତା କରୁଛି, କ'ଣ କରୁଛି।